Hi friends, Odisha Staff Selection Commission ତରଫରୁ ଆଉ ଗୋଟେ ନ୍ୟୁ ଭେକେନ୍ସି ରହିଛି ଆପଣଙ୍କର, ଯେଉଁଟାକି +2 ପାସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସେମାନେ ଆବେଦନ କରିପାରିବେ। +2 ପାସ୍ ଭେକେନ୍ସି ପାଇଁ ରହୁଛି, ଯେଉଁଟାକି ଆପଣଙ୍କର ଏଇଟା ରହୁଛି 30 ମାର୍ଚ୍ଚ 2024ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଆପଣଙ୍କର କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ୍, ଯେଉଁଟାକି ଆପଣଙ୍କର 12th level vacancy ରହୁଛି, ଇକ୍ୱିଭାଲେଣ୍ଟ ରିକ୍ୱାରମେଣ୍ଟ CHSL vacancy ରହୁଛି, ଯେଉଁଟାକି ଆପଣ PDFଟିକୁ ଯାଇକି ଡାଉନଲୋଡ଼ କରିପାରିବେ OSSC.gov.inରେ। ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ବି ଦେଇଦେବି, ସେଇଠୁ ବି ଆପଣ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ ଆପଣଙ୍କର ଇନଭାଇଟେଡ଼ ଯେଉଁଟା ରହୁଛି 25 ଏପ୍ରିଲ 2024ରୁ ଆପଣଙ୍କର 24 ମେ 2024 ଯାଏ ରହୁଛି, ଯେଉଁଟାକି ଏଟା ରହିବ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଯେଉଁଟା ରହିଛି 27 ମେ 2024 ଯାଏ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆବେଦନର। ଏଡ଼ିଟିଂ ଯେଉଁମାନେ କରିପାରିବେ, 25 ଏପ୍ରିଲରୁ ନେଇକି ଆପଣଙ୍କର 29 ମେ 2024 ଯାଏ ଆପଣ ଏଡ଼ିଟିଂ କରିପାରିବେ, ଯେଉଁଟାକି ଆପ୍ଲିକେସନ୍ କିଛି ବି ରଙ୍ଗ ରହୁଛି। ଏଇଟା ଅନଲାଇନ୍ ମୋଡ଼୍ ହିଁ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଯେଉଁଟା ଭେକେନ୍ସି ରହିବ, ଆପଣଙ୍କର ଡିଟେଲ୍ସ ଭେକେନ୍ସି ମଧ୍ୟ ଦିଆଯାଇଛି, ଯେଉଁଟାକି ଡିପାର୍ଟମେଣ୍ଟ ୱାଇଜ୍ ଭେକେନ୍ସି ରହୁଛି। କ୍ଲାସିଫିକେସନ୍ ଗ୍ରୁପ୍ ବି, ଗ୍ରୁପ୍ ସି କ'ଣରେ ଯିବ, ଆପଣଙ୍କର ଡିଟେଲ୍ସ ରହିବ, ଦେଖିପାରିବେ। ଯେଉଁଟାକି ନେମ୍ ଅଫ୍ the post ରହୁଛି, ଏଇଟା କେୟାର ଟେକରରେ ଆପଣଙ୍କର ଦୁଇଟି ଭେକେନ୍ସି ରହୁଛି, ଟୋଟାଲ୍ ଗ୍ରୁପ୍ ବି ଭେକେନ୍ସି ରହୁଛି ଏଇଟା। ସେଇଭଳିଆ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ଆପଣଙ୍କର 220ଟି ଭେକେନ୍ସି ରହିବ, ଯେଉଁଟାକି ଗ୍ରୁପ୍ ସି ରହୁଛି। ସେଇଭଳିଆ ହୋମିଓପାଥିକ୍ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ 216ଟି ଭେକେନ୍ସି ରହୁଛି, ଗ୍ରୁପ୍ ସି ଭେକେନ୍ସି ରହୁଛି ଏଇଟା ବି। ଦେନ୍ ଆପଣଙ୍କର ସେଇଭଳିଆ ଆୟୁଷ ଆସିଷ୍ଟାଣ୍ଟ ଆଉ ଗୋଟେ ଅଛି, ଯେଉଁଟାକି ସାତଟି ଭେକେନ୍ସି ରହୁଛି, ଏଇଟା ଗ୍ରୁପ୍ ସି ରହିବ। Junior Fisheries Technical Assistant under Director of Fisheries ଆପଣଙ୍କର 212ଟି ଭେକେନ୍ସି ରହୁଛି, ଗ୍ରୁପ୍ ସି ରହୁଛି। ଅମିନ୍ ପାଇଁ ଆପଣଙ୍କର ଆଉ ଗୋଟେ ସୁଯୋଗ ଅଛି, ଅମିନ୍ ପାଇଁ ଆବେଦନ କରିପାରିବେ, 16ଟି ରହୁଛି। ଟୋଟାଲ୍ ଆପଣଙ୍କର 673ଟି ଭେକେନ୍ସି ଆପଣଙ୍କର ପାଇଁ ରହୁଛି। ଭଲ ରହୁଛି ଏଇଟା ଆପଣଙ୍କର +2 କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓନ୍ଲି +2 ପାସ୍ ଆଉଟ୍ ଯେଉଁମାନେ କରିଛନ୍ତି ଆବେଦନ କରିପାରିବେ। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଡିଟେଲ୍ସ ଦିଆଯାଇଛି, ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ବି ଦେଖିପାରିବେ। ଆପଣଙ୍କର ଯେଉଁମାନେ ଆବେଦନ କରିପାରୁଛନ୍ତି, UR, SEBC ଯେଉଁମାନେ ରିଜର୍ଭେସନ୍ ପାଇବା ପାଇଁ ଅଛି, ଦେଖିକି ଫର୍ମ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଯେଉଁଟା ରହିବ ନେକ୍ସଟ, ଯାହା ରହୁଛି ଆପଣଙ୍କର ଏଲିଜିବିଲିଟି, ଯେଉଁଟା ଓଡ଼ିଆ ଆପଣ ପଢ଼ିଥିବେ। ଦେନ୍ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହୁଛି, କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ଦ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରିବେ। କେୟାରଟେକରରେ ଆପଣଙ୍କର ରହୁଛି +2, ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ କରିଛନ୍ତି ଆବେଦନ କରିପାରିବେ। ଆୟୁର୍ବେଦିକ ଆସିଷ୍ଟାଣ୍ଟରେ +2 ସାଇନ୍ସ ଯେଉଁମାନେ କରିଛନ୍ତି ସେମାନେ ଆବେଦନ କରିପାରିବେ। ହୋମିଓପାଥିକ୍ ଆସିଷ୍ଟାଣ୍ଟରେ +2 ସାଇନ୍ସ ଯେଉଁମାନେ ଆବେଦନ କରିପାରିବେ, +2 ସାଇନ୍ସ କ୍ୟାଣ୍ଡିଡେଟ୍। ଦେନ୍ ଆଉ ଗୋଟେ ୟୁନାନି ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟରେ +2 ସାଇନ୍ସ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେନ୍ ଆଉ ଗୋଟେ ରହୁଛି ଆପଣଙ୍କର ଜୁନିୟର ଫିସରିଜ୍ରେ +2 ଭୋକେସନାଲ୍ ଫିସରିଜ୍ ପ୍ଲସ୍ ଆପଣ ଯେଉଁମାନେ +2 ସାଇନ୍ସ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଅମିନ୍ ଅଣ୍ଡର EIC water ରିସର୍ଚ୍ଚରେ ଆପଣଙ୍କର +2 ଅଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଆର୍ଟ, ସାଇନ୍ସ, କମର୍ସ ଯେଉଁମାନେ ବି ଅଛନ୍ତି ଆବେଦନ କରିପାରିବେ, ଅଲ୍ ଷ୍ଟ୍ରିମ୍ କହୁଛି। ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଦରକାର। ଏହା ଥିଲା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍। ଏଜ୍ ଆପଣଙ୍କର ଯେଉଁଟା ରହିବ, ଟୋଟାଲ୍ କେୟାରଟେକରରେ କାଉଣ୍ଟ କରାଯାଉଛି 1 ଜାନୁଆରୀ 2024ରୁ 1 ଜାନୁଆରୀ, ମ୍ୟାକ୍ସିମମ୍ ବି 1 ଜାନୁଆରୀ 24 ରହୁଛି ଆପଣଙ୍କର। କେୟାରଟେକର 21ରୁ 38 ବର୍ଷ ରହୁଛି। ସେଇଭଳିଆ ଆପଣଙ୍କର ରହିବ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ 18ରୁ 38 ରହୁଛି। ହୋମିଓପାଥିକ୍ ଆସିଷ୍ଟାଣ୍ଟ 18ରୁ 38 ରହୁଛି। ଦେନ୍ ଆପଣଙ୍କର ଯେଉଁଟା ରହିବ ୟୁନାନି ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ଆପଣଙ୍କର 18ରୁ 38 ରହୁଛି। ଜୁନିୟର ଫିସରିଜ୍ ଟେକ୍ନିକାଲ ପାଇଁ 21ରୁ 38 ବର୍ଷ ରହୁଛି। ଅମିନ୍ ଅଣ୍ଡର ଅମିନ୍ ପାଇଁ 21ରୁ 38 ବର୍ଷ ଦିଆଯାଇଛି। ଏହା ଥିଲା ଆପଣଙ୍କର ଏଜ୍। ଦେନ୍ ରିଲାକ୍ସେସନ୍ ମଧ୍ୟ ରହିବ, ଯେଉଁଟାକି 5 ବର୍ଷ ରହୁଛି। SEBC, SC, ST, all women ପାଇଁ 5 ବର୍ଷ, PWD ପାଇଁ ଆପଣଙ୍କର 10 ବର୍ଷ ରହୁଛି। ଏହା ଥିଲା ରିଲାକ୍ସେସନ୍ ଇନ୍ ଏଜ୍ ଆପଣଙ୍କର ରହୁଛି। Plan of examination first ହେବ, ଯେଉଁଟାକି ପେପର ଷ୍ଟେଜ୍ 1 ରହିବ, ପ୍ରିଲିମିନାରୀ ଏକ୍ଜାମ୍ ରହିବ, ୱାନ୍ ପେପର୍ ରହିବ, ଯେଉଁଟାକି ଆପଣଙ୍କର କ'ଣ ରହିବ ଦେଖିପାରିବେ। 150 ମାର୍କ ରହିବ, ନେଗେଟିଭ୍ ମାର୍କିଂ 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଷ୍ଟେଜ୍ 2ରେ ମେନ୍ ରିଟେନ୍ ଏକ୍ଜାମ୍ ରହିବ, ଯେଉଁଟାକି ଟେକ୍ନିକାଲ୍ ପେପର୍ ରହିବ। ଟେକ୍ନିକାଲ୍ ପେପର୍ରେ ଆପଣଙ୍କର କ୍ୱାଲିଫାଏ କରିବା ପାଇଁ ପଡ଼ିବ।
ଦେନ୍ ଷ୍ଟେଜ୍ 3 ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ଦୁଇଟା ଏକ୍ଜାମ୍ ଅଛି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଦେନ୍ ଆପଣଙ୍କର ସର୍ଟ ଲିଷ୍ଟ ବାହାରିବ ଯେଉଁମାନେ କ୍ୱାଲିଫାଇ କରିଥିବେ। ତାପରେ ଆପଣଙ୍କର ଯେଉଁଟା ରହିବ ସାର୍ଟିଫିକେଟ୍ ଭେରିଫିକେସନ୍ରେ 1.5 ଟାଇମ୍ ଆପଣଙ୍କର ନିଆଯିବ କ୍ୟାଣ୍ଡିଡେଟ୍ମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତାପରେ ଆପଣଙ୍କର ଯେଉଁଟା ରହୁଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଡକୁମେଣ୍ଟସ୍ ଲାଗିବ, ଆପଣ ଦେଖିପାରିବେ, ଡିଟେଲ୍ସ ଆପଣଙ୍କର ଦିଆଯାଇଛି। ଦେନ୍ ଆପଣଙ୍କର ସିଲାବସ୍ ମଧ୍ୟ, ଡିଟେଲ୍ସ ସିଲାବସ୍ ମଧ୍ୟ, technical paper main written exam ପାଇଁ ଆପଣଙ୍କର ସିଲାବସ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ସେଇଥିରୁ ବି ଆପଣ ଦେଖିପାରିବେ। ତ ଏହା ଥିଲା ଯେଉଁଟା ଆପଣଙ୍କର CHSL ଭେକେନ୍ସିର, ଆପଣ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲର ଯାହା ବି ଭେକେନ୍ସି ଡିଟେଲ୍ସ ଥିଲା, ତାହା ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଯାହା ବି କ୍ୱେରି ଆପଣଙ୍କର ରହୁଛି, ଯାହା ବି ପ୍ରୋବ୍ଲେମ୍ ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଏହିଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେନ୍ ଆପଣ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଟେଲିଗ୍ରାମ ମଧ୍ୟ ଜଏନ୍ ହେଇପାରନ୍ତି।